ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗ୍ୟାସ୍ର ରେଟ୍କୁ ପାଖାପାଖି 3.5 ବର୍ଷ ଭିତରେ 70% କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି ଏବଂ ଏଇ ଯେଉଁ ମାତ୍ରାଧିକ ମୂଲ୍ୟ ବୃଦ୍ଧି ଗରିବ ଜନସାଧାରଣ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି ସେମାନଙ୍କୁ ଅତିଷ୍ଠ କଲାଣି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ମା ଭଉଣୀମାନେ ସମସ୍ତେ ଯେଉଁ ବହୁ ଆଡ଼ମ୍ବରପୂର୍ଣ୍ଣ ଉଜ୍ଜ୍ୱଳା ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେ ଯୋଜନାର ସୁଫଳ ମିଳୁନାହିଁ, ବରଂ ଏଇ ରେଟ୍ ବଢ଼ିବା ଫଳରେ ସେମାନେ ରିଫିଲିଂ ନ କରିପାରି ଆଜି ଦୁର୍ଦିନରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ RDC zone, 23 Sambalpur RDC zone ଏବଂ 24 ତାରିଖ ବ୍ରହ୍ମପୁର RDC zone ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ। କେବଳ ଏକଥା ଆମେ କହୁନାହୁଁ, CAG ତାଙ୍କ ରିପୋର୍ଟରେ କହିଛନ୍ତି ଯେ ରିଫିଲିଂ ହାର ବହୁତ କମ୍ ରହିଛି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି ଏଇ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ନ ପହଞ୍ଚିବା ପାଇଁ। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ସେ କହୁଛି ଯେ ମାତ୍ର କେନ୍ଦ୍ର ସରକାର ଯେଉଁ ଡିମାଣ୍ଡ କରୁଛନ୍ତି, ଆମେ 98% ଗ୍ୟାସ୍ ସିଲିଣ୍ଡରର ଚାହିଦା ଲୋକମାନେ ବଢ଼େଇଛନ୍ତି, କିନ୍ତୁ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି ଯେ ମାତ୍ର 20% ବ୍ୟବହାର ବଢ଼ିଛି ସିଲିଣ୍ଡରର, ଯେଉଁଟାକି ଗୋଟେ ନର୍ମାଲ ପ୍ରକ୍ରିୟାରେ ହୁଏ। ଏଇ ଉଜ୍ଜ୍ୱଳା ଯୋଜନା କରିକି ଗରିବମାନଙ୍କୁ ଠକିବାକୁ ଚେଷ୍ଟା କରିଥିବା କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଆପଣ କହିଥିଲେ ଗରିବ ଲୋକଙ୍କୁ ମାଗଣା ସିଲିଣ୍ଡର ଦେବେ ବୋଲି ଉଜ୍ଜ୍ୱଳା ଯୋଜନାରେ, ଏବେ 1000 ଟଙ୍କା 926 ଟଙ୍କା ପଡ଼ୁଛି ଗୋଟେ ଗୋଟେ ସିଲିଣ୍ଡରକୁ ଫିଲ୍ଅପ୍ କରିବା ପାଇଁ। ତ ଆଛେ ଦିନର କଥା କହିକି ଗରିବଙ୍କୁ ଠକିଥିବା, ଗରିବ ମାରଣନୀତି ଆପଣାଉଥିବା କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ, ଯୁବ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ଆନ୍ଦୋଳନ ଓଡ଼ିଶା ସାରା ପୁରପଲ୍ଲୀରେ ମଧ୍ୟ ଏ ଆନ୍ଦୋଳନ ଚାଲିବ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଗ୍ୟାସ୍ ରେଟ୍କୁ କମେଇ ନାହାନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ବାଙ୍କି ସାନ ଭାଇ, ସେ ତାଙ୍କ ବକ୍ତବ୍ୟ ରଖିବେ।
କେନ୍ଦ୍ର ସରକାର ସାଧାରଣ ଲୋକଙ୍କର କଥା କହିକି ସରକାରକୁ ଆସିଥିଲେ, କିନ୍ତୁ ଦେଖାଗଲା 2014 ଏବଂ 2021 ତୁଳନାରେ 70 ଭାଗ LPGର ଦର ବୃଦ୍ଧି ଘଟିଛି। ସାଧାରଣ ଖାଉଟିକୁ ବହୁ ମାତ୍ରାରେ ବ୍ୟଥିତ କରୁଛି। ବିଜୁ ଜନତା ଦଳ ସାଧାରଣ ଜନସାଧାରଣଙ୍କର ସ୍ୱର ହୋଇକି ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି। 22 ତାରିଖ ଦିନ କଟକ RDC ସମ୍ମୁଖରେ ଗୋଟେ ବିରାଟ ଧାରଣା ଅନୁଷ୍ଠିତ ହେବା ସହିତ କଟକ RDC ଅଞ୍ଚଳ ଅଣ୍ଡରରେ ଥିବା ଜୋନ୍ରେ ଥିବା ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆନ୍ଦୋଳନ ଦେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ। 23 ତାରିଖ ଦିନ ସେଇଭଳି ଭାବେ ସମ୍ବଲପୁର ଜୋନ୍ ଅଧୀନରେ ଥିବା ସମସ୍ତ ବ୍ଲକ ଏବଂ ସମ୍ବଲପୁର RDC ସମ୍ମୁଖରେ ଧାରଣା ଦିଆଯିବ ଏବଂ 24 ତାରିଖରେ ସେଇଭଳି ଅନୁରୂପ ଭାବେ ବ୍ରହ୍ମପୁର RDC zone ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ଧାରଣା ଦିଆଯିବ। ଯେଉଁ ପର୍ଯ୍ୟନ୍ତ LPGର ଦର ହ୍ରାସ ନ କରାଯାଇଛି, କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ସିଲିଣ୍ଡର ରେଟ୍ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ସେନ୍ସିଟାଇଜ୍ କରାଯିବ ତୃଣମୂଳ ସ୍ତରରେ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବେ। ଗୋଟେ ଜୋରଦାର ଲଢ଼େଇ ପାଇଁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ପ୍ରସ୍ତୁତ ହେଉଛି ଏବଂ ଏ ଲଢ଼େଇକୁ ଗୋଟେ ତୀବ୍ରତର କରାଯିବ, ଗତିଶୀଳ କରାଯିବ। ଯେଉଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଯୁବକ, ଛାତ୍ର ଏବଂ ମହିଳାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ର ସରକାରଙ୍କୁ, ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ତା କେଉଁଭଳି ଭାବେ ପ୍ରବଞ୍ଚନାରେ ପରିଣତ ହୋଇଛି। ସାଧାରଣ ଲୋକଙ୍କର କଷ୍ଟ ବ୍ୟାଧିକୁ ଟିକେ ହେଲେ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଏ ଆନ୍ଦୋଳନର ଡାକରା ଦିଆଯାଇଛି। ଧନ୍ୟବାଦ।